ଚାଲେ ଜଗତ ଦିଏ ଆଜି ହୁଏ କି ଯାହାର ଇଚ୍ଛା ଚାଲେ ଜଗତ ଦିଏ ଆଜି ହୁଏ କି ଜୀବନ ମରଣ ଲୁଚକାଳି ଖେଳ, ଯାହା ସାଥେ ଆଜି ଖେଳେ ଦେଖ କାଳ। ବିଧାତାର କି ଲୀଳା, ବିଧାତାର କି ଲୀଳା, ଏ କି କାରଣ? ବନ୍ଦୀ ଗୃହେ ଆଜି ରାମ ଲକ୍ଷ୍ମଣ, ବନ୍ଦୀ ଗୃହେ ଆଜି ରାମ ଲକ୍ଷ୍ମଣ।
ଆରେ ମୂର୍ଖ ବନଚାରୀ, ପ୍ରାନ୍ତପର ହବାକୁ ଆଉ ସ୍ୱଳ୍ପ ସମୟ ଅଛି ରେ ବାପ। ଏବେ ଥାଅ ଏଇ ବନ୍ଦୀ ଗୃହ ମଧ୍ୟରେ। ହେ ମା! ପାତାଳ ବନ୍ଦୀ।
ମୋର ପ୍ରଣାମ ଘେନନ୍ତୁ ଭକ୍ତ ବତ୍ସଳ। ଆପଣଙ୍କ ଆଶିଷ କ୍ରମେ ଆସିଅଛି ଏହି ପାତାଳପୁରକୁ।
ହେଲେ ବୀର ହନୁମାନ,
ପ୍ରଭୁ,
ଆମ୍ଭେ ଏଠାକୁ ଆସିଲୁ କିପରି ବୀର ହନୁମାନ?
ଅନୁସରିଲା ସଂସାର ଆଉ ନିସ୍ତାର ନାହିଁ।
କାହିଁ ଗଲେ ମୋର ଅଷ୍ଟ ସେନାପତି, କାହିଁ ଗଲେ ନଳ ନୀଳରେ? କାହିଁ ଗଲେ ମୋର ଅଷ୍ଟ ସେନାପତି, କାହିଁ ଗଲେ ନଳ? କାହିଁ ଗଲେ ମୋର ପବିତ୍ର ସୁଗ୍ରୀବ, କାହିଁ ଗଲେ ମୋର ପବିତ୍ର ସୁଗ୍ରୀବ, କାହିଁ ଗଲେ ବିଭୀଷଣ? ହନୁ ସରିଲା ସଂସାର, ଆଉ ନିଶ୍ଚୟ ନାହିଁ ମୋହରରେ। ହନୁ ସରିଲା ସଂସାର। କି ବୁଦ୍ଧି କରିବି ନଦୀ ସାଇ, କିପରି ବଞ୍ଚିବି ମୁଇଁ? ସତେ କି ଫେରିବି ଅଯୋଧ୍ୟାକୁ, ସତେ କି ଫେରିବି ଅଯୋଧ୍ୟାକୁ, ଦେଖିବି ତାକୁ ମନରେ। ହନୁ ସରିଲା ସଂସାର, ଆଉ ନିସ୍ତାର ନାହିଁ ମୋହରରେ। ହନୁ ସରିଲା ସଂସାର। ପ୍ରଭୁ, ଏବେ ଶୋକ ପରିତ୍ୟାଗ କରନ୍ତୁ ପ୍ରଭୁ। ଆସିଯାଇଛି ଆପଣଙ୍କ ଦୂତ। ଧୂଳିଟିଏ ପଡ଼ିବାକୁ ଦେବ ନାହିଁ ଶ୍ରୀ ଅଙ୍ଗରେ ଆପଣଙ୍କର। ଯାହା କହୁଛି ମନ ଦେଇ ସ୍ମୃତିପାତ କରନ୍ତୁ। ମୋତେ ଏବେ ସବୁ ବୁଦ୍ଧି ବତାଇ ଦେଇଛି ମା କାଳୀ ଠାକୁରାଣୀ।
କୁହରେ ମାରୁତି।
ବଳି ଦେବା ପାଇଁ ସେ ରାକ୍ଷସ ନେବ କାଳୀ ମନ୍ଦିରକୁ, କହିବ ସାଷ୍ଟାଙ୍ଗ ପ୍ରଣିପାତ କରିବା ପାଇଁ। ହେଲେ ପ୍ରଭୁ, ଆତ୍ମରକ୍ଷା ପାଇଁ ମିଥ୍ୟା ଯଦି କହିବାକୁ ପଡେ, ତାହା ଅପରାଧ ନୁହେଁ ପ୍ରଭୁ।
ମାରୁତି, ମାରୁତି, ହେଲେ ମାରୁତି, ଆମ୍ଭେ ଏବେ କି ଉପାୟ କରିବୁ ମାରୁତି?
ପ୍ରଭୁ, ଆପଣ କହିବେ ଆମ୍ଭେ ଦୁଇ ଭାଇ ଅଟୁ ରାଜପୁତ୍ର, ଜଣା ନାହିଁ ଆମକୁ ଭୂମିଷ୍ଠ ପ୍ରଣାମ।
ମାରୁତି,
ନିଶ୍ଚିନ୍ତ ସେ ରାକ୍ଷସ ବତାଇବ ଭୂମିଷ୍ଠ ପ୍ରଣାମ। ଯେବେ ସେ କରିଥିବ ଭୂମିଷ୍ଠ ପ୍ରଣାମ, କାଳୀ ପଛପଟେ କ୍ଷୁଦ୍ର ରୂପ ଧରି ଦାନ କରି ରହିଥିବ। ଏକ ଖଡ୍ଗ ପ୍ରହାରରେ କାଟିବି ତା ଶିର। ହଁ ହଁ ପ୍ରଭୁ, କାଟିବି ତା ଶିର। କିନ୍ତୁ ଯିବା ପୂର୍ବରୁ ଏକ ଅନୁରୋଧ ରଖନ୍ତୁ ମୋହର।
କୁହରେ ବୀର।
ପ୍ରଭୁ,
ଆମେ ଦୁଇ ଭାଇ କେଉଁ କାର୍ଯ୍ୟ କରିବୁ?
ଆପଣ ପୂର୍ବ ଭଳି ପଡ଼ି ରୁହନ୍ତୁ ପ୍ରଭୁ, ଯେପରି ସେ ରାକ୍ଷସର ନହିବ ସନ୍ଦେହ।
ହଁ ରେ ମାରୁତି।
ମୁଁ ଏବେ ଯାଉଛି କାଳୀ ମନ୍ଦିରକୁ, ଅପେକ୍ଷା କରିଥିବି ଆପଣଙ୍କର ଆସିବା ପଥକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅଳ୍ପ ସମୟ ବାକି ଅଛି ରେ ବନ୍ଧୁ। ଏବେ ଆସ ଯିବା ଆମ୍ଭେ କାଳୀ ମନ୍ଦିର, କାଳୀ ମନ୍ଦିର। ଜୟ ମା! ମାଙ୍କର ପୂଜା କାମ ସରିଛି ତ? ପୂଜା କଣେ ଯଥାଶୀଘ୍ର ମାଙ୍କ ପୂଜା କାମ କରନ୍ତୁ ସମାପ୍ତ। ପୂଜା କାମ କରିସାରିଲା ପରେ ବଳି ପକାଇ ଦେବି ଏ ମୂର୍ଖ ଶ୍ରୀରାମ।
ପଛକୁ ପଳା ପିଲେ।
ଲାଗିଛି କାମରେ।
ରେ ମୂର୍ଖ ବନଚାରୀ ଦୟ, ସାମାନ୍ୟ ମର୍କଟକୁ କରି ଜୟ ବଳ।
କାଟିକି ଆଉ ଗୋଟେ।
ବର୍ତ୍ତି ଯିବ ଏ ମହିରାବଣ କବଳେ। ରେ ମୂର୍ଖ, କେଉଁ ଦେଶ ଘର ତୁମ୍ଭ? କି ନାମ ତୋହର?
ଆରେ କହ ହେ ବାଳକେ, ସେ ତୁମ ଘର? ଆର ଫର କଲ ତୁମ୍ଭେ କିମ୍ପାରେ? ଗୁଡ଼ାଏ ମକଟ ଆସି ସୁବଳ ପର୍ବତ, ଗୁଡ଼ାଏ ମକଟ ଧରି ସୁବଳ ପର୍ବତ। କୁମ୍ଭକର୍ଣ୍ଣ ବୀର କଲ ହତ ବୋଲାଉତ ବୀର ରେ, ବୋଲାଉତ ବୀର ରେ, ଜଣାଯିବ ଆଜି କିଏ ଘରରେ।
ହେ ମହୀପତି, ତୁମ୍ଭେ ବୀର, ବୀର ନା କାପୁରୁଷ?
ହେ ମୂର୍ଖ ବନଚାରୀ,
ଶୁଣ ମହୀରାଜା, ଅଯୋଧ୍ୟା ସମ୍ରାଟ ଦଶରଥ ନରପତି, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଆମେ ତାଙ୍କ ସନ୍ତତି ହେ। ରାତ୍ର ପାହିଥିଲେ ହୋଇଥାନ୍ତି ରାଜା, କର୍ମ ଦୋଷେ ଗଲି ବନ। ସାନୁଜ ଲକ୍ଷ୍ମଣ ପ୍ରାଣ ପ୍ରିୟ ସୀତା, ଥିଲୁ ପଞ୍ଚବଟୀ ବନ ହେ। ପିତା ତୋର ଆମ୍ଭ ନାରୀ ଚୋରି କଲା, ଧରିଣ ସନ୍ନ୍ୟାସୀ ବେଶ। ତାଙ୍କ ପୁତ୍ର ଦୁହି ଆମ୍ଭକୁ ଆଣିଛୁ, ମନ୍ତ୍ରବଳେ କରି ବଶ ହେ। ତୋ ପରି ସହ ସହ ମହାବୀର କ୍ଷଣକେ ପାରିବେ ମାରି ହେ।
କାପୁରୁଷ, କେବେ ସମର କରି ଆମ୍ଭକୁ କରିଥାନ୍ତ ବନ୍ଦୀ, କେବେ ବୋଲାଇଥାନ୍ତ ଯୋଦ୍ଧା। ଧିକ ତୁମ୍ଭର ଏହି ରାଜପଣ, ଧିକ ତୁମ୍ଭର ସେହି ମହୀପତି।
ମନ୍ତ୍ର ତୁମର କରି ହିତ ଉପଦେଶ।
ମନ୍ତ୍ର ମନ୍ତ୍ରପତି ନିର୍ବୋଧ ବାଳକ। ସୀତା ତୋର କରିଦେଲା ବୀର ବିରାଟ, କର ପରିପାତ ରେ, କର ପରିପାତ ରେ, ସମୟ ଦେଉଛି ଭିତରେ। ନାହିଁ ଅଯୋଧ୍ୟାରେ ନାହିଁ ଲକ୍ଷ୍ମଣ, ନାହିଁ ଅଯୋଧ୍ୟାରେ ନାହିଁ ଲକ୍ଷ୍ମଣ।
କହ ମା, କହ। ଓ ଏବେ ମତେ ଉତ୍ତର ଦେଉନାହୁଁ। ମାନବ ରକ୍ତ କରିବୁ ଭକ୍ଷଣ, ମନେ ଭାବିଅଛୁ ଏହା?
ଜଗତ ଜନନୀ ନାମ ଅଟେ ପରା ତୋର। ତୁହି ପାଇଁ ବଳରଥ ପୋଷୁଛୁ ଉଦର, କାତ୍ୟାୟନୀ ଲୋ, କାତ୍ୟାୟନୀ ଲୋ, ତୁହି ପରା ଜଗତ ଜନନୀ। ଦେଇ ମତେ ପୋଷୁଛି ରାକ୍ଷସ। ତୋର ନାମ ପରିହାସ କରୁଛି ଜଗତ, ଦେଖିବ କରୁଣା ଲୋ, ଦେଖିବ କରୁଣା ଲୋ, ନ ରଖିଲେ ବାଟ ତ୍ରିଲୋଚନ। ହସ୍ତେ ବିଶ୍ୱାମିତ୍ର ଦେଉ ପରା ଲହ ଲହ ଜୀବ ତୋର କରନ୍ତି ଛେଦନ। କାଳୀ ନାମ ତାର, କାଳୀ ନାମ ତାର, ଧରା କରିଥାନ୍ତି ଚୂରନ।
ରେ ରେ ପାପୀ ରାକ୍ଷସ, ତୋର ପିତା ଅଟେ ଏକ ନାରୀ ଚୋର। ପିତାର ଗୁଣ ଜାଣିବୁ କିପରି? ଓ ଏହି ତାହାଲେ ତୋର କାଳୀ ମାତା। ହସ୍ତେ ମୋର ଜାଞ୍ଚ ଯଦି
ବୁଦ୍ଧି ମାରୁଛି ମା।
ଅପରାଧ କର୍ମ। ଏଇ ମାଂସ ଭୋଗୀ ରାକ୍ଷସୀର ଚିହ୍ନ କରିଥାନ୍ତି ସେ। ଧୈର୍ଯ୍ୟ ଧର ରେ ଭାଇ, ଧୈର୍ଯ୍ୟ ଧର ତୁମେ। ଯାହାର କପାଳରେ ଲେଖା ଥିବ ଯାହା, ତାହା ନିଶ୍ଚୟ ଘଟିବ ଯେ ଆଜି। ହେ ମହିପତି, କୁହନ୍ତୁ ହେ ମହିପତି, ଆମେ ଦୁଇ ଭାଇ ଏବେ କରିବୁ।
ଭଦ୍ରକ ଯିବ? ଭଦ୍ରକ ଯିବ?
ରେ ମୂର୍ଖ ବନଚାରୀ ଦ୍ୱୟ, ଧ୍ୱଂସ ପାଖେଇ ଆସିଲାଣି ରେ ମୂର୍ଖ।
ଘରୁ
ଏବେ ମା କାଳୀଙ୍କୁ ଭୂମିଷ୍ଠ ପ୍ରଣାମ।
ବାହାରି
ହେଲେ କ୍ଷମା କରିବେ ମହିପତି, ଆମେ ଦୁଇ ଭାଇ ଅଟୁ ରାଜପୁତ୍ର, ଜଣା ନାହିଁ ଆମକୁ କେବେ ଭୂମିଷ୍ଠ ପ୍ରଣାମ। ଥରେ ମାତ୍ର ଦିଅନ୍ତୁ ବତାଇ ହୋଇଣ ସଦୟ।
କଣ କହିଲୁ ବନଚାରୀ? ତୁମ୍ଭେ ଦୁଇ ଭାଇ ପୁଣି ଅଟୋ ରାଜପୁତ୍ର? ଜଣା ନାହିଁ ସାମାନ୍ୟ ଏକ ଭୂମିଷ୍ଠ ପ୍ରଣାମ।
ସଦୟ ହୋଇପାରେ ଦିଅନ୍ତୁ ଦେଖାଇ ମହିପତି।
ଦେଖରେ ମୂର୍ଖ, କିପରି କରାଯାଏ ମା କାଳୀଙ୍କୁ ଭୂମିଷ୍ଠ ପ୍ରଣାମ। ପୂଜା କରେ ସାବଧାନ ସହିତ ରଖିଯାଇ ଏଇ ଯୁବକଙ୍କୁ ଭିଡ଼ି କୌଶଳ ପଳାଇ ଯିବେ ଏ ସ୍ଥାନ ଛାଡ଼ି, ସ୍ଥାନ ଛାଡ଼ି। ଦେଖରେ ମୂର୍ଖ, କିପରି କରାଯାଏ ମା କାଳୀଙ୍କୁ ଭୂମିଷ୍ଠ ପ୍ରଣାମ। ଜୟ ମା
ଚନ୍ଦ୍ରହାସ ଚଳିତ ସହସା ଶୁଭ୍ରକେଶା ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗମାୟା ରୂପିଣୀ ରଙ୍ଗ ରୁଧିରମଣିମୟ।
ତୁମ ପରି ପୁତ୍ରକ ପାଇ ମୋ ଠାରେ ଧନ୍ୟ ହେଲି ଜାଣ ମୁଇଁ। ଏହି ପାତାଳପୁରରୁ ତୁହି ଆମ୍ଭକୁ ଆଜି କରିଅଛୁ ରକ୍ଷା।
ପ୍ରଭୁ, ଏବେ ଆସନ୍ତୁ ପ୍ରଭୁ, ଏଇ ପାତାଳ ଗଡ଼ରେ ମୋର ପୁତ୍ର ମକରଧ୍ୱଜକୁ କରାଇଣ ରାଜା ନେଇଯିବା ସୁବଳ ପର୍ବତେ। ଜୟ ଶ୍ରୀରାମ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଜୟ ଜୟ